ଲେସନ୍ 7ର ମେନ୍ ଲେସନ୍ରେ କ'ଣ ପଢ଼ିଥିଲେ ନା ୱେକ୍ ଅପ୍ ୱେକ୍ ଅପ୍ ପୋଏମ୍ଟି ପଢ଼ିଥିଲେ। ଯଦି ସେ ଭିଡ଼ିଓଟି ତୁମେମାନେ ଦେଖିନ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ଭିଡ଼ିଓଟିକୁ ଯାଇକି ସେଠି ଦେଖିପାରିବ। ତ ଆଜି ଆମେ ତାହେଲେ follow up lesson "A Day for You" ପୋଏମ୍ଟିକୁ ପଢ଼ିବା। ଏ ଡେ ଫର୍ you. ତାହେଲେ ଏ ଡେ ଫର୍ your ମାନେ କ'ଣ ନା ଏ ଡେ ଗୋଟେ ଦିନ ହେଲା, ଫର୍ you ମାନେ ତମ ପାଇଁ। ତାହେଲେ ଏ ଡେ ଫର୍ you ହେଉଛି ଗୋଟେ ଦିନ ତମ ପାଇଁ। ତ ଏଇଠି ଦେଖିପାରୁଛ ଚିତ୍ରରେ, ଏଠି କ'ଣ ଝିଅଟି ଉଠିକି ଝରକା ପଟେ ଚାହୁଁଛି, ଝରକା ପଟେ ଅନଉଛି, ବାହାରର ଦୃଶ୍ୟ ସବୁ ଦେଖୁଛି ନା? ତ ପଏମ୍ଟିକୁ ପଢ଼ିବା ତାହେଲେ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଚାଲ ଆରମ୍ଭ କରିବା ପଏମ୍ଟି। ତ ଦେଖ ପିଲାମାନେ, ମୁଁ ପଏମ୍ଟିକୁ ଥରେ ରିଡ଼ିଂ ମାରୁଛି, ତୁମେମାନେ ଶୁଣ। ତ ଦେଖ। It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright day. Good morning to you. Have a nice day. ତ ପିଲାମାନେ, ମୁଁ ପଏମ୍ଟିକୁ ଆଉ ଥରେ ପଢ଼ୁଛି, ଶୁଣ ଆଉ ଥରେ ହେଲା। It is important to start your day with a smile. Look outside the window for a while. Look at the clear blue sky. The birds are also flying high. So freshen up a bit for today, as it is the start of a bright day. Good morning to you. Have a nice day. ତ ପିଲାମାନେ, ଆମେ ପୋଏମ୍ଟିକୁ ତ ଦୁଇଥର ରିଡ଼ିଂ ମାରିଦେଲେ। ତ ପିଲାମାନେ, ମନ ଦେଇକି ଶୁଣିଲ ତ? ଚାଲ ଏବେ ଆମେ ଏହାର ମାନେ କ'ଣ ବୁଝିବା। ତ ପୋଏମ୍ରେ କ'ଣ କହିଛି ବୁଝିବା ଟିକେ। କ'ଣ କହିଲା ନା, it is important to start your day with a smile. Smile ମାନେ କ'ଣ? ଏ ଯେଉଁ ଅଳ୍ପ ହସିବା ଯେଉଁଟା କୁହାଯାଏ, ହେଲା, ସ୍ମିତ ହାସ୍ୟ ବା ଅଳ୍ପ ହସିବା ହେଲା। ଯେଉଁ ହା ହା ନ କରିକି ଟିକେ ସ୍ମାଇଲ୍ ଦେବା ଯେଉଁଟା, ଟିକେ ଅଳ୍ପ ହସିବା। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ମାନେ କ'ଣ ନା ଖୁବ୍ ଜରୁରୀ ଯେଉଁଟା, ଗୁରୁତ୍ୱପୂର୍ଣ୍ଣ ହେଲା ବା ଜରୁରୀ। ଷ୍ଟାର୍ଟ ମାନେ କ'ଣ? ଆରମ୍ଭ ନା। ଡେ ହେଉଛି ଦିନ। ତାହେଲେ it is important to start your day with a smile. ତାହେଲେ ଏଠି ତାହେଲେ କବି କ'ଣ କହୁଛନ୍ତି? ତୁମ ପାଇଁ ଏହା ଖୁବ୍ ଜରୁରୀ। It is important to start your day, ତୁମ ପାଇଁ ଏହା ଖୁବ୍ ଜରୁରୀ ଯେ ତୁମେ ତୁମ ଦିନଟିକୁ କ'ଣ ଅଳ୍ପ ହସିକି ଆରମ୍ଭ କରିବା, ହଁ କି ନାହିଁ? ସ୍ମିତ ହାସ୍ୟ ସହ ତୁମ ଦିନ ଆରମ୍ଭ କରିବା, ବୁଝିପାରିଲ? ତାପରେ ଦେଖ କ'ଣ କହିଛି। Look outside the window for a while. Outside, look outside ମାନେ କ'ଣ? ବାହାରକୁ ଦେଖିବା ହେଲା, ବାହାରକୁ ଚାହିଁବା ବା ବାହାରକୁ ଦେଖିବା। ୱିଣ୍ଡୋ ମାନେ କ'ଣ? ୱିଣ୍ଡୋ ହେଉଛି ଝରକା। For a while, for a while ମାନେ ଅଳ୍ପ ସମୟ ପାଇଁ, ମୁହୂର୍ତ୍ତକ ପାଇଁ, ବୁଝିପାରିଲ? ତାହେଲେ look outside the window for a while, ମୁହୂର୍ତ୍ତକ ପାଇଁ ଝରକା ବାହାରକୁ ଚାହିଁବା। Look at the clear blue sky. Look at the clear blue sky. Blue sky ମାନେ କ'ଣ? ନୀଳ ଆକାଶ। ତାହେଲେ କ୍ଲିୟର ମାନେ କ'ଣ? ସଫା ହେଲା। କ୍ଲିୟର ହେଉଛି ସଫା। Look at the clear blue sky, ତାହେଲେ ସଫା ନୀଳ ଆକାଶକୁ ଚାହଁ। ଲୁକ୍ ମାନେ ଚାହିଁବା ହେଲା। ତ ସଫା ନୀଳ ଆକାଶକୁ ଚାହଁ। ତାପରେ କ'ଣ କହିଲା? The birds are also flying high. Birds ମାନେ କ'ଣ? ପକ୍ଷୀ ମାନେ ବା ପକ୍ଷୀ ଗୁଡ଼ିକ ନା। ପକ୍ଷୀମାନେ ମଧ୍ୟ ଆକାଶରେ ଉଡ଼ି ଯାଉଛନ୍ତି ହେଲା। ଫ୍ଲାଇଂ ହାଇ ମାନେ ବହୁତ ଉଚ୍ଚକୁ ଉଡ଼ି ଯାଉଛନ୍ତି ହେଲା। ଫ୍ଲାଇଂ ମାନେ କ'ଣ? ଉଡ଼ିବା। ହାଇ ହେଲା ଉଚ୍ଚକୁ। ତାହେଲେ ପକ୍ଷୀମାନେ ମଧ୍ୟ ବହୁ ଉଚ୍ଚକୁ ଆକାଶରେ ଉଡ଼ି ଯାଉଛନ୍ତି। So freshen up a bit for today. So ତେଣୁ କ'ଣ? ଫ୍ରେଶେନ୍ ଅପ୍, ଫ୍ରେଶେନ୍ ଅପ୍ ହେଉଛି ପୁରା ସଫାସୁତୁରା ହେଇଯିବା ହେଲା। ତ ସଫାସୁତୁରା ହେଇ up a bit for today, ତ ତେଣୁ ଅଳ୍ପ ସମୟ ମଧ୍ୟରେ ସଫାସୁତୁରା ହୋଇ ବାହାରି ପଡ଼ ହେଲା।
As it is the start of a bright day. Bright day, bright ହେଉଛି କ'ଣ? ଉଜ୍ଜଳ। ଡେ ହେଉଛି ଦିନ। ତାହେଲେ ଯେହେତୁ ଏହା ଏକ ଉଜ୍ଜଳ ଦିନର ଆରମ୍ଭ ହେଲା, as it is the start of a bright day, ତାହେଲେ ଯେହେତୁ ଏହା ଏକ ଉଜ୍ଜଳ ଦିନର ଆରମ୍ଭ, ତେଣୁ ଅଳ୍ପ ସମୟ ମଧ୍ୟରେ ସଫାସୁତୁରା ହୋଇ ବାହାରି ପଡ଼। Good morning to you. Have a nice day. Good morning to you, ତୁମ ସମସ୍ତଙ୍କୁ ସୁପ୍ରଭାତ। ଗୁଡ୍ ମର୍ଣ୍ଣିଂ ମାନେ କ'ଣ? ସୁପ୍ରଭାତ। ତୁମ ସମସ୍ତଙ୍କୁ ସୁପ୍ରଭାତ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଲା? Where should one look for a while? ତାପରେ 3 ନମ୍ବର ପ୍ରଶ୍ନ କହିଛି, Why should one fresh up? Why should one? ତେଣୁ କ'ଣ ନା ଅଳ୍ପ ସମୟ ମଧ୍ୟରେ ସଫାସୁତୁରା ହୋଇ ବାହାରି ପଡ଼ିବା କଥା ନା। ତ ଏଇଠି ଆମେ କ'ଣ ଲେଖିଲେ ନା ୱାନ୍ should fresh. ତ ଦେଖ, ଏଠି ମୁଁ ସେକେଣ୍ଡରେ ତାହେଲେ ଲେଖିଦେଇଛି, You should look outside the window for a while. ହେଲା। ତାପରେ ଦେଖ, ଥାର୍ଡରେ, You should fresh up a bit for today. ତାପରେ You should look at the clear blue sky. ତ ଏଇଭଳିଆ ଉପଦେଶ ଗୁଡ଼ିକ ତୁମେମାନେ